ସାବିତ୍ରୀ ପୂର୍ବ ଦିନ ମୋ ଭଉଣୀ, ମୋ ଭାଇ ସମସ୍ତେ ଆସିଥିଲେ, ମୋତେ ସାବିତ୍ରୀ ଭାର ଦେଇକି ଗଲେ। ତ ସାବିତ୍ରୀଟା କେମିତି କଟିଲା, ଚାଲନ୍ତୁ ଦେଖିବା।
ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ସାବିତ୍ରୀ। ତ ସାବିତ୍ରୀ ପାଇଁକି ଆମ ଘରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, ମୋ ବାପ ଘରୁ କ'ଣ ସବୁ ଆସିଛି, ସେ ସବୁ ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ଦେଖେଇବି। ଆପଣ ସମସ୍ତଙ୍କ ଘରୁ ତ ଡେଫିନେଟଲି ବି ଆସିଥିବ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ଏଇଟା ତ ମାନେ ସ୍ୱାମୀଙ୍କର ଗୋଟେ ଲମ୍ବା ଆୟୁଷ ପାଇଁକି, ଯେ ସେ କେମିତି ଭଲରେ ରହିବେ, ସେଇଥିପାଇଁକି ସାବିତ୍ରୀଟା ସବୁ ସ୍ତ୍ରୀମାନେ କରନ୍ତି, ଆପଣମାନେ ସମସ୍ତେ ବି ଜାଣିଥିବେ। ତ ସେମିତି କିଛି ଆମ ଘରେ ବି ପୂଜା ଅର୍ଚ୍ଚନା ହେବ। ତ ମୁଁ ଭାବୁଛି ଆପଣଙ୍କ ସହିତ ମୁଁ ମୋର ସେ ଖୁସିର ମୁହୂର୍ତ୍ତ ସେୟାର କଲେ ଆପଣମାନେ ବି ବହୁତ ଖୁସି ହେବେ। ତ ମୁଁ ବହୁତ ଖୁସିରେ ଅଛି ଆଉ ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଦିନଟା ଆମର କେମିତି କଟିବ, ସେଇଟା ମୁଁ ଆପଣଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ଆଜ୍ଞା ହଁ, ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବା ଜମା ବି ଭୁଲିବେନି। ଆଉ ଆପଣଙ୍କର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି କମେଣ୍ଟସ୍। ଯାହା ବି ମୋର ଭୁଲ ହେଉଛି, ଠିକ୍ ହେଉଛି, ଆଉ କିଛି ବେଟର୍ କରିହେବ, ସେ ସବୁଟା ଆପଣ କେବଳ ହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଆପଣଙ୍କର ମୂଲ୍ୟବାନ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। Thank you.
ମୋତେ ବିଲକୁଲ ବି ଆସେନି, ଆପଣ ଏଇଠୁ ଦେଖିକିରି ବି ଜାଣିପାରୁଥିବେ, ଫିର୍ ବି ଟ୍ରାଏ କରିଛି, ଦେଖନ୍ତୁ। ଏବେ ମୁଁ ରେଡ଼ି ହେଲି। ତ ରେଡ଼ି ହେବା ପାଇଁ ମୁଁ ଆଗ ପ୍ରଥମେ ମର୍ଣ୍ଣିଂରେ ଆସିକି ଗାଧୋଇ ପାଧୋଇ ସାରିକି ସବୁବେଳେ ଡେଲି ହିଁ ମୁଁ ଗୋଲାପ ଜଳ ଟିକେ ମୋ ଫେସ୍ରେ ଲଗାଏ, ଯେଉଁଟାକି ଟିକେ ହାଇଡ୍ରେଟ୍ ରଖିବା ପାଇଁ ହେଲ୍ପ କରେ। ତାପରେ ମୁଁ ଲୋଟସ୍ର କ୍ରିମ୍ ୟୁଜ୍ କରେ, ତ କ୍ରିମ୍ ବି ଆପ୍ଲାଏ କଲି ଫେସ୍ରେ। ତ କ୍ରିମ୍ ଲଗାଇ ସାରିବା ପରେ ମୁଁ ହ୍ୱାଇଟ୍ ଟୋନ୍ ପାଉଡ଼ର ୟୁଜ୍ କରେ, ତ ହ୍ୱାଇଟ୍ ଟୋନ୍ ପାଉଡ଼ର ଲଗେଇଛି। ଏବଂ ଏସବୁ ଜିନିଷ ମୁଁ ଲଗେଇ ସାରିବା ପରେ ଆପଣମାନେ ଯେମିତିକି ଜାଣିଥିବେ, ସିନ୍ଦୁର ଆଉ ବିନ୍ଦି ଏଇଟା ତ ସବୁ ପାଇଁ ଇମ୍ପୋର୍ଟାଣ୍ଟ। ତ ମୁଁ ସିନ୍ଦୁର ଆଉ ବିନ୍ଦି ଲଗେଇଲି। ଏବେ ମୁଁ ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ବାକି ଅଛି, ସେଇଟା ହେଉଛି ଲିପଷ୍ଟିକ୍। ତ ଡେଫିନେଟଲି ଲିପଷ୍ଟିକ୍ ମଧ୍ୟ ମୁଁ ଲଗେଇବି। ଆଉ ବାସ୍, ବାକି ବେଶୀ ମୁଁ କିଛି ସଜ ଏତେ ହୁଏନି। ନର୍ମାଲି ଏମିତି ଖାଲି ଦିନରେ ମୁଁ ଏତେ ବେଶୀ ସଜ ହେଇପାରେନି। ତ ଆଜି ତ ଅକେଜନ୍ ଅଛି, ତ ସେଥିପାଇଁ ଟିକେ ଲଗେଇଲି। ଅଦରୱାଇଜ୍ ମୁଁ ନର୍ମାଲି ଟିକେ ଏସବୁ ଜିନିଷକୁ ଆଭଏଡ଼ କରେ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ମୋର ସବୁ ଲଗାଲଗି ସରିଗଲା ପରେ ଆମେ ଠାକୁର ଘରକୁ ଯିବା। ଠାକୁର ଘରେ ଆକ୍ଚୁଆଲି ବୋଉ ହିଁ ଠାକୁର ପୂଜା କରନ୍ତି ସବୁବେଳେ। ତ ବୋଉ ଠାକୁର ପୂଜା କରିସାରିଲେଣି। ତ ଚାଲନ୍ତୁ ଦେଖିବା ଠାକୁର ପୂଜା ବୋଉ କେମିତି କରିଛନ୍ତି। ଦେଖନ୍ତୁ, ଇଏ ହେଲା ଆମ ଠାକୁର ଘର। ସବୁ ଠାକୁର ଅଛନ୍ତି ଆଉ ସବୁ ପିତ୍ତଳ ମୂର୍ତ୍ତି ହିଁ ଅଛନ୍ତି ଆମ ଘରେ। ତ ଇଏ ଆମ ଠାକୁର ଘର। ବୋଉ କେତେ ସୁନ୍ଦର ଭାବରେ ଫୁଲରେ ସବୁ ଠାକୁରଙ୍କୁ ସଜେଇଛନ୍ତି। ତ ଏଇସବୁ ଜିନିଷ ଆମ ଘରୁ ଆସିଥିଲା। ତ କ'ଣ ସବୁ ଏଇ ଜିନିଷ ରହିଛି, ଏ ବ୍ୟାଗ୍ରେ ହିଁ ଅଛି। ତ ଏବେ ଆପଣ ସମସ୍ତେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଆସିଛି। ଏଇଟା ଗୋଟେ ଚୁଡ଼ି ଆସିଛି, ଯେଉଁଟାକି ମୁଁ ଆଜି ଲଗେଇବି। ତା ସହିତ ବିନ୍ଦି ଅଛି ଦେଖାଯାଉଛି। ଆଉ ମୁଁ ଗୋଟି ଗୋଟିକି କାଢ଼ିକି ଦେଖେଇବା ପାଇଁକି ମୁଁ ସବୁଯାକ ଏମିତି ଆପଣଙ୍କୁ କାଢ଼ିକି ଏକା ସାଙ୍ଗରେ ଦେଖେଇ ଦେଇଛି। ବ୍ୟାଗ୍ଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଓକେ, ତ ଏଇସବୁ ଜିନିଷ ଆସିଛି, ନେଲ୍ ପଲିସ୍ ଆସିଛି, ଚୁଡ଼ି ସବୁ, ଶଙ୍ଖା, ଏସବୁ ଜିନିଷ ଆସିଛି, ଶାଢ଼ୀ, ବ୍ଲାଉଜ୍, ସାୟା, ଏସବୁ ଜିନିଷ ତ ଜେନୁଇନ୍ ଆସେ। ତାପରେ ଇଏ ଗୋଟେ ଚେନ୍ ବୋଉ ଏମିତି ଦେଇଦେଇଛି, ବ୍ୟାଣ୍ଡ କିଛି ଦେଇଛି ଆଉ ଗୋଡ଼ ମୁଦି। ଆଉ ଆପଣ ଦେଖିପାରୁଥିବେ କ୍ଲଚର୍ ବି ଦେଇଛି, ଶଙ୍ଖା, ସିନ୍ଦୁର। ଆଉ ଇଏ ପୁଡ଼ାଟି ହେଉଛି ସାବିତ୍ରୀ ବ୍ରତ ପୁଡ଼ା। ଏଥିରେ ସବୁ ଅଛି, ମାନେ ବ୍ରତଠୁ ଆରମ୍ଭ କରିକି ଗୁଆ ପର୍ଯ୍ୟନ୍ତ ସବୁ ଅଛି। ଆଉ ଇଏ ସବୁ କ୍ଲଚର୍ ବଗେରା, ଇଏ ନେଲ୍ ପଲିସ୍। ତାପରେ ଆପଣ ଦେଖିପାରୁଥିବେ ସେପଟେ ଗୋଟେ ମଙ୍ଗଳସୂତ୍ର ଥୁଆ ହେଇଛି। ତ ଇଏ ସବୁ ଜିନିଷ ଆମ ଘରୁ ହିଁ ଆସିଛି, ଯେଉଁଟାକି ଆପଣମାନେ ସମସ୍ତେ ଯିଏ ବି ସାବିତ୍ରୀ କରୁଛନ୍ତି, ସମସ୍ତଙ୍କ ବାପ ଘରୁ ଆସିଥିବ। ଆଉ ବାପ ଘରୁ ଏଇଟା ଆସିଲେ କୁହନ୍ତି ଶୁଭ ବୋଲି। ତ ସେଥିପାଇଁ ଆମ ଘରେ ସବୁ ଜିନିଷ ମୋ ବୋଉ ପଠେଇଛି, ଗୋଟେ ଝୁଣ୍ଟିଆ ସହ ବି ସେ ପଠେଇଛି। ସେଇଟା ମୋତେ ବହୁତ ଖୁସି ଲାଗେ କି ବାପା ମା' ପିଲାମାନଙ୍କ ପାଇଁ କେତେ ଭାବନ୍ତି। ତ ଏବେ ମୁଁ ଚୁଡ଼ି ପିନ୍ଧିବା ପାଇଁ ଯାଉଛି। ତ ମୁଁ ଅଲରେଡ଼ି ଗୋଟେ ହାତରେ ଚୁଡ଼ି ପିନ୍ଧି ସାରିଲିଣି। ସେଇପଟ ହାତରେ ସେଟ୍ କରିବା ପାଇଁ ମୁଁ ବାକି ଏପଟ ଯେଉଁ ଚୁଡ଼ି ଅଛି ତାକୁ ଦେଖିକି ସେଟ୍ କରୁଛି। ତ ଚୁଡ଼ି ପିନ୍ଧିବା ମୋର ସରିଗଲା ପରେ ଆମେ ଏବେ କ'ଣ କରିବା, ଚାଲନ୍ତୁ ଦେଖିବା। ଡେଫିନେଟଲି ଚୁଡ଼ି ପିନ୍ଧା ମୋର ସରିଗଲା। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି।
ଏବେ ମୁଁ ନେଲ୍ ପଲିସ୍ ଲଗାଉଛି। ନେଲ୍ ପଲିସ୍ ଆମ ଘରୁ ଆସିଥିଲା, ଆପଣମାନେ ତ ଦେଖିଥିବେ। ତ ଏଇ ନେଲ୍ ପଲିସ୍ଟା ମୋତେ ଭଲ ଲାଗେ ଟିକେ, ଗ୍ରୀନ୍ କଲର୍, ବ୍ଲୁ କଲର୍, ଏସବୁ କଲର୍ ଟିକେ ମୋତେ ଭଲ ଲାଗେ। ତ ମୁଁ ଗ୍ରୀନ୍ କଲର୍ ନେଲ୍ ପଲିସ୍ଟା ଲଗାଉଛି। ନେଲ୍ ପଲିସ୍ ଲଗାଇ ସାରିବା ପରେ ଆପଣ ଦେଖୁଥିବେ ଗୋଟେ ଛୋଟ ତାଟିଆରେ, ଗୋଟେ ଛୋଟ ମାନେ ତାଟିଆ ଭଳିଆ ହେଇଛି, ସେଥିରେ ମୁଁ ଅଳତା ଆଣିଛି। ତ ଏବେ ଅଳତା ଲଗା ବି ମୋର ସରିଗଲା। ତ ଅଳତା ନେଲ୍ ପଲିସ୍ ଲଗା ସରିଗଲା ପରେ ଏବେ ନନା ଆସିଗଲେଣି। ମୁଁ ଯାଉଛି ସବୁ ନନାଙ୍କୁ ଯୋଗାଡ଼ କରିକି ଦେଇଦିଏ। ତ ଇଏ ସବୁ ଫଳ, ଶାଢ଼ୀ, ଇଏ ସବୁ ଘରୁ ହିଁ ଆମର ଆସିଥିଲା। ତ ଏସବୁ ଆପଣ ଦେଖିପାରୁଥିବେ, ଠାକୁରଙ୍କ ସାମଗ୍ରୀ ସବୁ ରେଡ଼ି କରିଦେଇଛି। ନନା ଅଲରେଡ଼ି କରିବା ଷ୍ଟାର୍ଟ କରିଦେଲେଣି, କାରଣ ନନାଙ୍କୁ ବି ଆଜି ବହୁତ ସାରା ପୂଜା କରିବାର ଅଛି। ତେଣୁ ନନା ପୁରା ତରତର ହେଉଛନ୍ତି ଯିବା ପାଇଁକି। ସେଥିପାଇଁ ନନା ଜଲ୍ଦି ପୂଜା ସାରିଦେବେ ବୋଲି ସବୁ କାମ ଆଗ କରିସାରିଲେଣି। ତ ଆପଣ ଦେଖିପାରୁଥିବେ ଆମ ଡୁଡୁ କେମିତି ହେଉଛି, ଆମ ଡୁଡୁର ଏକ୍ସପ୍ରେସନ୍ ଦେଖନ୍ତୁ।
ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ନମ ଉଦ୍ଗୃମଣାୟ ଚ ଅଖିଦତେ ଚ ପ୍ରଖିଦତେ ଚ ନମ ଇସ୍କୃଭ୍ୟୋ ଧନୁଷ୍କୃଭ୍ୟ ଯାହା ଫଲାନି।
ସେଠି ମୋ ଯା ପଢ଼ୁଛନ୍ତି ବହି, ସାବିତ୍ରୀ ବ୍ରତ ବହି ପଢ଼ୁଛନ୍ତି। ଡୁଡୁ ଏଠି ବହୁତ ନଟଖଟ ହେଉଛି। ଏବେ ଆପଣ ଦେଖିପାରୁଥିବେ ଗୁଆ ସବୁ ଥୁଆ ହେଇ ପୂଜା ହେଉଛି ଆଉ ନନା ମଧ୍ୟ ବହି ପଢ଼ୁଛନ୍ତି।
ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସିଗଲା ନାରଦ
ତ ବହି ପଢ଼ିବା ସରିଗଲା ପରେ ଏବେ ଆମେ ସମସ୍ତେ କ'ଣ କରୁଛୁ ନା, ନଡ଼ିଆ, ନନା କହିଲେ ସମସ୍ତେ ନଡ଼ିଆ ଭାଙ୍ଗିକି ତୁଳସୀ ଚଉରାରେ ଦେବା ପାଇଁକି। ତ ଆମେ ଜଣେ ପରେ ଜଣେ ସମସ୍ତେ ତୁଳସୀ ଚଉରାରେ ନଡ଼ିଆ ଭାଙ୍ଗିକି ପାଣି ଦେଉଛୁ। ତା ସହିତ ଏବେ ଆମର ବନ୍ଦେଇବା ଷ୍ଟାର୍ଟ ହେଲା। ଧୂପ ଦୀପ ସବୁ ବନ୍ଦେଇବା ଆମର ଷ୍ଟାର୍ଟ ହେଇଗଲା। ତ ଆମର ବନ୍ଦାଣ ସରିଲା ପରେ ଆମେ ସମସ୍ତେ ଏଇଟା ଧୂପ ବନ୍ଧା ହେଉଛି, ଦୀପ ବି ବନ୍ଧା ସରିଗଲା। ଆଉ ଜଣେଇ ରଖିବା ପାଇଁ ଚାହୁଁଛି, ଏଇ ଯେଉଁ ଭିଡ଼ିଓଟି ଧରିଛନ୍ତି, ଏଇଟା ମୋର ଗୋଟେ ଛୋଟ ନଣନ୍ଦ ଧରିଥିଲେ। ଆଉ ତା ସହିତ ଏତେ ସାରା ଫଳ ସବୁ ପୂଜା ହେଇକି ଆସିଛି। ଏତେ ସାରା ଫଳ ତ ଖାଇ ହେବନି। ଚାଲନ୍ତୁ, ଏବେ ମୁଁ ମୋର ଟିକେ ମାନେ ସିନ୍ଦୁର, ଶଙ୍ଖା ସବୁ ଲଗେଇଦିଏ। ମୋ ହଜବେଣ୍ଡ ଯେହେତୁ ଆଜି ଟିକେ ବାହାରେ ଅଛନ୍ତି, ନାହାନ୍ତି ମୋ ପାଖରେ, ତେଣୁ ମୁଁ ଆଜି ତାଙ୍କୁ ପୂଜା କରିପାରିନି। ତେଣୁ ମୁଁ ଏଇଠୁ ରହିକି ତାଙ୍କୁ ପ୍ରଣାମ ଜଣାଇ ଦେଉଛି। ଆଉ ଏବେ ମୁଁ ଶଙ୍ଖା ସିନ୍ଦୁର ସବୁ ଲଗେଇଦେଲି, ନୂଆ ଶାଢ଼ୀ ମଧ୍ୟ ପିନ୍ଧିଦେଲି ଏବଂ ଏସବୁ କରିସାରିଲା ପରେ ଚାଲନ୍ତୁ ଆମେ ଯିବା ଆମ ଶିବ ମନ୍ଦିର। ଆମ ଶିବଙ୍କ ପାଖରେ ମୁଁ ଦର୍ଶନ କରିଦେବି। ଦର୍ଶନ କରିସାରିଲା ପରେ ଆସିକି ମୋ ଘରେ ସମସ୍ତେ ଯିଏ ବି ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ନମସ୍କାର କରିବି। ଦେଖନ୍ତୁ, ଇଏ ହେଲେ ଆମର ଲିଙ୍ଗେଶ୍ୱର ମହାଦେବ। ତ ଲିଙ୍ଗେଶ୍ୱର ମହାଦେବଙ୍କ ପାଖରୁ ଆସିଲା ପରେ ଘରେ ମୁଁ ଦେଖିଲା ବେଳକୁ ମୋର ଗୋଟେ ପାର୍ସଲ୍ ଆସିକି ପହଞ୍ଚି ଯାଇଛି। ସେଇଟା ଆମର ଏମ୍ କ୍ୟାଫେନ୍ରୁ ଆସିଛି। ଏଇଟା ଗୋଟେ ବଡି ସ୍କ୍ରବ୍ଟା କ୍ୟାଫେନ୍ର, ଭଲ ବଡି ସ୍କ୍ରବ୍ଟା, କଫିର ଏଇଟା ଅଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ଦେଖିବା, ୟୁଜ୍ କଲା ପରେ ଜଣାପଡ଼ିବ ତା'ର କ'ଣ ସବୁ ରହୁଛି, ଭଲ କି ଖରାପ ସବୁ ଜାଣିପାରିବା ଆମେ। ତ ଏସବୁ କରିସାରିବା ଭିତରେ ନାନୀ ସବୁ ଫଳ କାଟିକି ଯୋଗାଡ଼ କରିସାରିଲେଣି ମୋ ପାଇଁ ଶାଗୁ। ମୋର ତ ସାବିତ୍ରୀ ଆଜି ଏମିତି ହିଁ କଟିଛି। ଯେହେତୁ ମୋ ସ୍ୱାମୀ ନାହାନ୍ତି, ମନ ମୋର ଟିକେ ବି ଦୁଃଖ ଅଛି। ଫିର୍ ବି ତାଙ୍କ ପାଇଁକି ହିଁ ଆଜି ମୁଁ କରିଛି। ତ ମୁଁ ତାଙ୍କ ପାଇଁକି ହିଁ ଆଜି ସଜେଇ ହେଇଛି। ତ ଆପଣମାନେ କେମିତି କ'ଣ ସବୁ ଆପଣଙ୍କ ହଜବେଣ୍ଡଙ୍କ ପାଇଁ କରୁଛନ୍ତି, କାଇଣ୍ଡଲି କମେଣ୍ଟସ୍ ଦେବେ। ଧନ୍ୟବାଦ ମୋ ଭିଡ଼ିଓକୁ ବହୁତ ପରିମାଣରେ ଦେଖୁଥିବାରୁ।